ଆସନ୍ତାକାଲିଠୁ ପ୍ରବଳ ବର୍ଷିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହେଉଛି। ଆସନ୍ତା 12 ଘଣ୍ଟାରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 29 ଓ 30ରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ। ଆଜି କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବଙ୍ଗୋପସାଗରରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଏକାଧିକ ଲଘୁଚାପ କ୍ଷେତ୍ର ପାଇଁ ବାତାବରଣ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 2 ସପ୍ତାହ ଧରି ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଖୁବ୍ ଶୀଘ୍ର ଲଘୁଚାପର ରୂପ ନେବାକୁ ଯାଉଛି। ବର୍ତ୍ତମାନ ତାର ଗତିବିଧି କ'ଣ ରହିଛି? କେବେ ଲଘୁଚାପର ରୂପ ନେବ? ଏହାର ପ୍ରଭାବ ରାଜ୍ୟ ଉପରେ କିଭଳି ପଡ଼ିବ?
ମ୍ୟାଡ଼ାମ ନମସ୍କାର। କାଲି ସନ୍ଧ୍ୟାବେଳେ ସେ ନର୍ଥ ଇଷ୍ଟ ବେରେ ଇଭଲ୍ଭ ହେଇଥିଲା ଘୂର୍ଣ୍ଣିବଳୟ ରୂପେ। ତେଣୁ ତା ପାଖରେ ଆଉ କାଲି ସନ୍ଧ୍ୟାରୁ ମେ ବି ଆଜି ଆଫ୍ଟରନୁନ ପର୍ଯ୍ୟନ୍ତ ସମୟ ରହୁଛି। ତେଣୁ ସେ ଗୋଟେ ଷ୍ଟେଜ ଆଉ ଏମ୍ପ୍ଲିଫାଏ କରିବାର ଚାନ୍ସେସ୍ ରହୁଛି। ତେଣୁ ସେ ଲୋ ପ୍ରେସର ସିଷ୍ଟମ ହେଇକି ସେ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ ଆପଣଙ୍କର ବର୍ଡରରେ ଆଜି ଲ୍ୟାଣ୍ଡଫଲ୍ କରିଯିବ। ମତେ ଲାଗୁଛି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିଯିବ। ଆଉ ତାର ପ୍ରତିଫଳନ ଆପଣଙ୍କର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଆଜି ବି ଦେଖିବାକୁ ମିଳିବ thunderstorm, rain, maybe isolated heavy rain। ଆଉ ସେଇଟା ଯେତେବେଳେ ମୁଭ୍ କରିବ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଆଉ 48 ଘଣ୍ଟାରେ ତାର ଇମ୍ପାକ୍ଟ ଆପଣଙ୍କର ଟିକେ ଆପଣଙ୍କର ଇଣ୍ଟେରିୟର, ୱେଷ୍ଟର୍ଣ୍ଣ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯୋଉ ରହୁଛି ଆପଣଙ୍କର ସମ୍ବଲପୁର, ତାପରେ ସୁନ୍ଦରଗଡ଼, ସେଇ ରିଜନରେ ଇମ୍ପାକ୍ଟ ଦେଖାଯିବ ଆଜି। କିନ୍ତୁ କୋଷ୍ଟାଲ ଓଡ଼ିଶା ଯୋଉଟା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ସେଇ ଜାଗାରେ ବେଶୀ ଇମ୍ପାକ୍ଟ ଦେଖିବାର ସମ୍ଭାବନା ଅଛି।
ପ୍ରଫେସର ପଟ୍ଟନାୟକ, ଏଇ ଲଘୁଚାପ ପ୍ରଭାବରେ ବର୍ଷା କେବେ ଯାଏଁ ଲାଗି ରହିବ?
30 ତାରିଖ ମ୍ୟାଡାମ। ଆଜିଠୁ ଆରମ୍ଭ କରିକି 30 ତାରିଖ ପର୍ଯ୍ୟନ୍ତ ସେ ବେଶୀ ରେନ୍ କରେଇବନି, ଆଇସୋଲେଟେଡ ହେଭି ରେନଫଲ କରେଇବ। ଆଉ ଆଜି କୋଷ୍ଟାଲ ଓଡ଼ିଶାରେ ଯୋଉଟା ଆପଣଙ୍କ ନର୍ଥ କୋଷ୍ଟାଲ ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଯୋଉ ଡିଷ୍ଟ୍ରିକ୍ଟ, ଦିଟା ଡିଷ୍ଟ୍ରିକ୍ଟ ରହୁଛି, ତାପରେ କରେଇବ। ତାପରେ ସେ ଯେତେବେଳେ ଧୀରେ ଧୀରେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ, ସେ ରେନ୍ଟା ସିଫ୍ଟ ହେଇଯିବ ମୟୂରଭଞ୍ଜ, ତାପରେ ସୁନ୍ଦରଗଡ଼, ତାପରେ ସମ୍ବଲପୁର ହେଇକି 30 ତାରିଖ ଦିନ ମ୍ୟାକ୍ସିମମ୍ ତାର ଯାହା ଇନଫ୍ଲୁଏନ୍ସ ଆମ ନର୍ଥ ଓଡ଼ିଶାରେ ରିଜନରେ ରହିବ।
ପ୍ରଫେସର ପଟ୍ଟନାୟକ, ବଙ୍ଗୋପସାଗରରେ ଯାହା କୁହାଯାଉଛି ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ସମ୍ଭାବନା ରହିଛି, ସେମିତି ଗୋଟେ ବାତାବରଣ ରହିଛି। ତ ଅନୁମାନ କରାଯାଇପାରେ ଯେ October first week, second week ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ, ଆହୁରି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ?
ମ୍ୟାଡାମ, ଆପଣ ଠିକ କଥା କହିଲେ। ଯୋଉ ଏକ୍ସଟେଣ୍ଡେଡ ରେନ୍ ପ୍ରେଡିକ୍ସନ ରୁ ବର୍ତ୍ତମାନ ଜଣା ପଡୁଛି ଯେ ମନସୁନ ବର୍ତ୍ତମାନ ବହୁତ ଆକ୍ଟିଭ ଫେଜରେ ଅଛି। ବର୍ତ୍ତମାନ ୱିଡ୍ରାଲ ଯୋଉଟା ଜେନେରାଲି ଆମର ସେପ୍ଟେମ୍ବର 15 ଆଡେ ଷ୍ଟାର୍ଟ ହବା କଥା, ସେ ଆହୁରି ଡିଲେ ହବ। ବର୍ତ୍ତମାନ ଲାଗିଲାଣି ଗୋଟେ ସାଉଥ ଆପଣଙ୍କର ଯୋଉ ଆନ୍ଧ୍ର, ତାମିଲନାଡୁରେ ଗୋଟେ ସିଷ୍ଟମ ଇମ୍ପାକ୍ଟ କରିବ। ଆଉ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ବି ଲାଗୁଛି ଯେ ମନସୁନ ବହୁତ ଆକ୍ଟିଭ ରହିବ। ପୁଣି ଓଡ଼ିଶା ପାଇଁ କି ଗୋଟେ 13ରୁ 20 ଗୋଟେ ସିଷ୍ଟମ ପ୍ରୋବାବିଲିଟି ରହୁଛି ଯେ ଓଡ଼ିଶାକୁ ଇମ୍ପାକ୍ଟ କରିବାର ବି ସମ୍ଭାବନା ଅଛି। ତେଣୁ October third week, maybe fourth week ପର୍ଯ୍ୟନ୍ତ ଆମେ ଆକ୍ଟିଭ ଷ୍ଟେଜରେ ରହିଲା ଭଳିଆ ବର୍ତ୍ତମାନ ଲାଗୁଛି। କିନ୍ତୁ ମେଜର ସିଷ୍ଟମ ଟିକେ ଅପେକ୍ଷା କରିବାକୁ ପଡିବ। 13ରୁ 20 ଯୋଉ ପିରିୟଡ ରହୁଛି, ଓଡ଼ିଶା ପାଇଁ କି ଆମେ ଟିକେ ରେନ୍ ପାଇପାରୁ, ସେଟାକୁ ଅପେକ୍ଷା କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହେଉଛି, ଯାହା ଅନୁମାନ କରାଯାଉଛି ଆସନ୍ତା 24 ଘଣ୍ଟା ଭିତରେ ହିଁ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷା ଆରମ୍ଭ ହେବ। ବିଶେଷ କରି ଉତ୍ତର ଉପକୂଳ ଅଞ୍ଚଳଗୁଡ଼ିକରେ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବ।